ତାମିଲନାଡୁରେ ଫସି ରହିଥିବା 5 ଜଣ ଓଡ଼ିଆ ଶ୍ରମିକଙ୍କୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପୁରୀର ସହାୟତାରେ ଉଦ୍ଧାର କରାଯାଇଛି। ତାମିଲନାଡୁର ଏକ କମ୍ପାନୀରେ ଏମାନେ ସମସ୍ତେ ଫସି ରହିଥିବାର ଖବର ସାମ୍ନାକୁ ଆସିଥିଲା। ତେବେ ଓଡ଼ିଶାର ଜଣେ ଠିକାଦାର ମଧ୍ୟସ୍ଥି ସାଜି ସେମାନଙ୍କୁ ତାମିଲନାଡୁ ନେଇଥିଲେ। ତାମିଲନାଡୁରୁ ଉଦ୍ଧାର ହୋଇଛନ୍ତି ଓଡ଼ିଆ ଶ୍ରମିକ। ପୁରୀ ଜିଲ୍ଲା ଆଇନ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ଉଦ୍ୟମରେ 5 ଜଣ ଓଡ଼ିଆ ଶ୍ରମିକଙ୍କୁ ତାମିଲନାଡୁ ପୋନେରୀରୁ ଉଦ୍ଧାର କରାଯାଇଛି। ପୁରୀ ଜିଲ୍ଲାର ଏହି 5 ଜଣ ଶ୍ରମିକଙ୍କୁ ଔଷଧ କମ୍ପାନୀରେ କାମ ଦେବାକୁ ପ୍ରତିଶ୍ରୁତି ଦେଇ ଠିକାଦାର ତାମିଲନାଡୁକୁ ନେଇଯାଇଥିଲେ। ହେଲେ ସେଠାରେ ପହଞ୍ଚିବା ପରେ ତାଙ୍କୁ ନେଲକାଷ୍ଟ କମ୍ପାନୀରେ ନିର୍ମାଣ କାର୍ଯ୍ୟରେ ନିୟୋଜିତ କରାଗଲା। ବିରୋଧ କରିବାରୁ ନେଲକାଷ୍ଟ କମ୍ପାନୀର ମାଲିକ ତାଙ୍କୁ ଜୋର ଜବରଦସ୍ତ ଗୋଟିଏ ଘରେ ଅଟକ ରଖିଦେଲେ। ଅନେକ ଚେଷ୍ଟା ପରେ ବି ସେମାନେ ମୁକୁଳି ପାରୁନଥିଲେ, ବରଂ ତାମିଲନାଡୁର ଏହି କମ୍ପାନୀ ଦ୍ୱାରା ନିର୍ଯାତନାର ଶିକାର ହେଉଥିଲେ। ଏନେଇ ପୁରୀ ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ ପାଖରେ ଖବର ପହଞ୍ଚିଥିଲା। ଏହାପରେ ପୁରୀ ଜିଲ୍ଲା ଦୌରା ଜଜ୍ ବିଦ୍ୟୁତ କୁମାର ମିଶ୍ରଙ୍କ ନିର୍ଦ୍ଦେଶରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର ତାମିଲନାଡୁ ଆଇନ ସେବା ପ୍ରାଧିକରଣ ସହ ଯୋଗାଯୋଗ କରିଥିଲେ। ଏହାପରେ ତାମିଲନାଡୁର ଆଇନ ସେବା ପ୍ରାଧିକରଣ କର୍ତ୍ତୃପକ୍ଷ ଓ ପୁଲିସ ମିଳିତ ଭାବେ ଚଢ଼ାଉ କରି ଫସିଥିବା ଓଡ଼ିଆ ଶ୍ରମିକଙ୍କୁ କମ୍ପାନୀ ଭିତରୁ ଉଦ୍ଧାର କରିଥିଲେ। ଏହାସହ ନେଲକାଷ୍ଟ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ମିଳିଛି।
गांव से 13 आदमी आया था और इधर मेडिसिन काम करने के लिए। हमारे बाद तो मेडिसिन काम बंद करके हमको इधर ढलाई काम करके एक कंपनी में डाला। वो काम करने के बाद, एक दिन काम करने के बाद और 8-9 आदमी वो काम अच्छा नहीं लगा, वो छुप के चला गया। छुप के जाने के बाद वो सर हमारा हमको 2-3 दिन हुआ, अभी बंद करके रूम में रखा है। वो बोलता है 85,000 दे दे दो तो गांव चला जाएगा।
இது பண்ணுவாங்க. ஆனா நாங்க கொடுத்தா நீங்க ஆள் அனுப்ப, வேலை பண்ண வெளில அனுப்ப வேண்டியது. நான் ஏன் ரூம்ல போட்டு
मैं भी सर 30,000 ऐसे खर्च करके लेके आया गांव से आदमी। वो बोला मेरे को सब कुछ पैसा देगा, अभी तो कुछ नहीं देके और मेरे को 85,000 देने का ही बोल रहा है।
ପୋନ୍ନେରୀଠାରେ ଏକ ଘରୋଇ କମ୍ପାନୀରେ ଆମ ପୁରୀ ଜିଲ୍ଲାର 5 ଜଣ ଶ୍ରମିକଙ୍କୁ ସେଠାରେ ଅଟକ ରଖାଯାଇଥିବା କଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅବଗତ ହୋଇଥିଲା। ତାପରେ ଡିଏଲ୍ଏସ୍ ସେକ୍ରେଟାରୀ ତିରୁଭାଲୁରକୁ ଏ ବିଷୟରେ ଆମେ ଅବଗତ କରିଥିଲୁ। ତାଙ୍କ ପ୍ରଚେଷ୍ଟାରେ ଏବଂ ତାଙ୍କର ସ୍ଥାନୀୟ ପ୍ରଶାସନ ପ୍ରଚେଷ୍ଟାରେ ସେଇ 5 ଜଣ ପିଲାଙ୍କୁ ଉଦ୍ଧାର କରାଯାଇଛି ଏବଂ ସେ 5 ଜଣ ଶ୍ରମିକ କାଲି ଓଡ଼ିଶା ଏବଂ ପୁରୀ ଜିଲ୍ଲାକୁ ଫେରୁଛନ୍ତି।